ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ଅଭିଭାବିକାମାନଙ୍କର ଝୋଟି ପ୍ରଦର୍ଶନ, ଜାତୀୟ ପତାକା ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ମେଳା ପ୍ରଦର୍ଶନ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶରତ କୁମାର ପଟେଲ, ମୁଖ୍ୟ ବକ୍ତା ଭାବେ ସଂଘ କାର୍ଯ୍ୟକର୍ତ୍ତା ଡାକ୍ତର ଶଶିଭୂଷଣ ସାହୁ ଉପସ୍ଥିତ ରହି ଅମୃତ ଉତ୍ସବ ପାଳନ ଉପରେ ସମସ୍ତଙ୍କୁ ସୂଚାଇଥିଲେ। ସମସ୍ତଙ୍କ ଘରେ ଜାତୀୟ ପତାକା 13 ତାରିଖରୁ ଲାଗିବ 15 ତାରିଖ ପର୍ଯ୍ୟନ୍ତ ବୋଲି ସମସ୍ତ ଶିଶୁ ତଥା ଅଭିଭାବକ ଅଭିଭାବିକାମାନଙ୍କୁ କହିଥିଲେ। ଉକ୍ତ ଉତ୍ସବରେ ଶିଶୁ ବିଦ୍ୟା ମନ୍ଦିରର କମିଟିର ସଭାପତି ଚିତ୍ତରଞ୍ଜନ ଥନାପତି, ଉପସଭାପତି ପ୍ରମୋଦ ସିନ୍ନିନା, ସମ୍ପଦଳ କାମେଶ୍ୱର ମେହେର, କୋଷାଧ୍ୟକ୍ଷ ଜୟକୃଷ୍ଣ ପୁଟେଲ, ପ୍ରଧାନ ଆଚାର୍ଯ୍ୟ ବିଶ୍ୱମୋହନ ତ୍ରିପାଠୀ, ଗୁରୁଜୀ ଲିଙ୍ଗରାଜ ମହାକୁର, ହୃଦୟାନନ୍ଦ ସାଣ୍ଡ, ଅବିନାଶ ସାମଲ, ଲିଙ୍କନ ପ୍ରଧାନ, ଗୁରୁମା ନେତ୍ରମଣି ସିଂ ବାରିକ, ପୁଷ୍ପାଞ୍ଜଳି ବାଗ, ନନ୍ଦିନୀ ଦେହୁରୀ, ପଦ୍ମିନୀ ଭୋଇ ଓ କମଳିନୀ ମେହେର ତଥା ସମସ୍ତ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ।
ଆଜ୍ଞା ନମସ୍କାର।
ଆଜିକା ଅମୃତ ମହୋତ୍ସବ ଉତ୍ସବରେ ଆପଣଙ୍କର ପରିଚୟ ଦେବା ସହିତ ଦୁଇ ପଦ କୁହନ୍ତୁ ସାର୍।
ମୋର ନାଁ କାମେଶ୍ୱର ମେହେର, ସମ୍ପାଦକ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଜରାସିଂହା। ଆଜି ଆମ ଦେଶ ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ କରବାର୍ ଲାଗି ଯାଉଛି। ଏଥିର୍ଲାଗି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଘୋଷଣା କରିଛନ୍, ହର ହର ତିରଙ୍ଗା, ଘର ଘର ତିରଙ୍ଗା। ଏହାକୁ ସାକାର କରବାର୍ ଲାଗି ଆମେ ବହୁମତେ ଉଦ୍ୟମ କରୁଛୁ ଏବଂ ନିଶ୍ଚୟ ସଫଳ ମଧ୍ୟ ହେମୁ।
ନମସ୍କାର।
ଆପଣ ପରିଚୟ ଟିକେ ଦେବେ ସାର୍।
ଡକ୍ଟର ଶଶୀ ଭାଇ, ଦେଓଗାଁ।
ଆଜ୍ଞା, ଆଜିକାର ଅମୃତ ମହୋତ୍ସବରେ ଆପଣଙ୍କର ଏଇ ଅମୃତ ଉତ୍ସବର ମହୋତ୍ସବ ଉଦ୍ଦେଶ୍ୟରେ ଦୁଇ ପଦ କୁହନ୍ତୁ ସାର୍।
ଆଜି ଆମର ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛି। ଏଇ ଯେନ୍ ସ୍ୱାଧୀନତା ଦିବସ ଆମର ପାଇଁ 75 ବର୍ଷ ପୂର୍ତ୍ତି ହେଇଛି ଆଉ 76 ବର୍ଷ ଆରମ୍ଭ ହେବ। ଆମେ ଜାଣିଛୁ, ଦେଶ ସ୍ୱାଧୀନ ସମୟରେ ଆମର ଦେଶର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ, ଆମର ଦେଶର ମହାପୁରୁଷ ଯେଉଁମାନେ କି ସ୍ୱାଧୀନତା ଆଣିକିରି ଆମକୁ ଦେଇଛନ୍, ଆଜି ଆମେ 75 ବର୍ଷ ପୂର୍ତ୍ତି ହେଇସାରିଛୁ। ଆଉ ଦେଶ ସମଗ୍ର ଦେଶରେ ମୋଦିଜୀଙ୍କର ଆଗ୍ରହ ଅଛି, ଅମୃତ ମହୋତ୍ସବ ଅବସରରେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ଅଛି। ଆସନ୍ତା 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ ତିରଙ୍ଗା ଲାଗିବ, ଏଟା ତାଙ୍କର ଆଗ୍ରହ ଅଛି। ସେ ଅନୁସାରେ ଆଜି ଆମେ ପ୍ରସ୍ତୁତି କରିଥିଲୁ, ଜରାସିଂହାରେ ପ୍ରତ୍ୟେକ ପରିବାରରେ ଏ ତିରଙ୍ଗା ପତାକା ଲାଗିବ, ଏଟା ଆଗ୍ରହ ରଖିଛୁ ଆମେ।
ଆଜ୍ଞା, ସମସ୍ତଙ୍କୁ ସୂଚନା ଦିଆଯାଇଛି, ସମସ୍ତଙ୍କ ଘରେ ତ୍ରିରଙ୍ଗା ଝଣ୍ଡା ଲାଗିବ।
ନିଶ୍ଚିତ ଭାବରେ ଲାଗିବ।
ଦେଓଗାଁରୁ ଶରତ କୁମାର ପଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।